ନୂଆଗାଁ ବ୍ଲକ ମଧ୍ୟରେ ଉଦ୍ଘାଟିତ ହେଲା 26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରାଇମେରୀ ସ୍କୁଲ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି 26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା। ଆଜିର ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ନବନିର୍ବାଚିତା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ମୁଖ୍ୟ ବକ୍ତା ସୁରେଶ କୁମାର ସାହୁ, ଅତିଥି ଭାବେ ଯୋଗ ଦେଇଥିଲେ ପ୍ରମୋଦ କୁମାର ନାୟକ, ବିଡ଼ିଓ ନୂଆଗାଁ, ଅମିତ ପରିଡା, ସରପଞ୍ଚ ନୂଆଗାଁ, ଶ୍ରଦ୍ଧାଞ୍ଜଳି ସାସମଲ, ସମିତି ସଭ୍ୟା ନୂଆଗାଁ ପଞ୍ଚାୟତ, ସାଂସଦ ପ୍ରତିନିଧି ବିଜୟ ସାସମଲ, 16 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଦିଲୀପ ଦଳବେହେରା, ସମାଜସେବୀ ଶଙ୍କର ବେହେରା, ପ୍ରସନ୍ନ କୁମାର ପଣ୍ଡା, ଗୋଷ୍ଠୀ ଜିଲ୍ଲା ଅଧିକାରୀ କୁଳମଣି ନାୟକ, ପ୍ରଧାନ ଶିକ୍ଷକ ନୂଆଗାଁ ହାଇସ୍କୁଲ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ବିଜ୍ଞାନ ମେଳାକୁ ଉଦ୍ଘାଟିତ କରିଥିଲେ ଅତିଥିମାନେ। ତତ୍ପରେ ବ୍ଲକର ସମସ୍ତ ସ୍କୁଲ ପିଲା ଆଣିଥିବା ଷ୍ଟଲ ବୁଲି ଦେଖିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଘର ନୂଆଗାଁ।
26 ମଣ୍ଡଳ ବିଜ୍ଞାନ ମେଳା ହେଉଛି, ତ ଏଇ ବିଜ୍ଞାନ ମେଳା ହେବା ଦ୍ୱାରା ଆପଣ ବର୍ତ୍ତମାନ ବୁଲିବାକୁ ଆସିଥିଲେ, ତ ପିଲାମାନଙ୍କର ଏଠି ଉତ୍ସାହ, ଉଦ୍ଦୀପନା, ଆଗ୍ରହ କେମିତି ଅଛି ଏବଂ ଏଇ ବିଜ୍ଞାନ ମେଳା ପ୍ରଭାବ କିଭଳି ଭାବେ ପଡ଼ିବ ପିଲାମାନଙ୍କ ଉପରେ, ତା ବିଷୟରେ ଟିକେ କିଛି କୁହନ୍ତୁ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼-19ର ପ୍ରକୋପରେ ଏହି ବିଜ୍ଞାନ ମେଳା ମହୋତ୍ସବଟି ପ୍ରାୟ ସ୍କୁଲରେ ହୋଇପାରୁନଥିଲା। ବର୍ତ୍ତମାନ କୋଭିଡ଼-19ର କିଛି ତାର ପରିସମାପ୍ତି ପରେ ବିଭିନ୍ନ ସ୍କୁଲରେ ଏହି ବିଜ୍ଞାନ ମେଳା ଆୟୋଜନ ହେଉଛି। ବିଭିନ୍ନ ସ୍କୁଲରୁ ନୂଆଗାଁ ବ୍ଲକର ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ ପ୍ରକଳ୍ପ ନେଇ ଆସିଛନ୍ତି। ମୁଁ ବୁଲି ଦେଖିଲି ବିଭିନ୍ନ ପ୍ରକାର ପ୍ରକଳ୍ପ। କୁନି କୁନି ପିଲାମାନେ ତାଙ୍କର ବୈଜ୍ଞାନିକ ବୁଦ୍ଧି ପ୍ରୟୋଗ କରି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି କରିବା ସହିତ ଏଠି ଦେଖଣାହାରୀମାନେ କିଛି ବିଜ୍ଞାନ କୌଶଳ ଜାଣିବେ ଏବଂ ସାମାଜିକ କାର୍ଯ୍ୟରେ ଲଗାଇ ପାରିଲେ ନିଶ୍ଚିତ ଭାବରେ ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ସାଧିତ ହୋଇପାରିବ।
କରାଯାଇଛି। Bureau report, ଟୁଡ୍।